ବିଜେଡିରେ ବଢୁଛି ଅସନ୍ତୋଷ। ଅମରେଶ ଜେନାଙ୍କ ବିସ୍ଫୋରକ ବୟାନ, ସଞ୍ଜୟଙ୍କୁ ଘେରିଛନ୍ତି ଅମରେଶଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ। ବିଜେଡିର ଟାଣୁଆ କର୍ପୋରେଟର ଅମରେଶ ଜେନାଙ୍କ ଶତାଧିକ ସମର୍ଥକ ରାତି ଅଧରେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କ ଖାରବେଳନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରେଶଙ୍କ ନାମ ବାଦ ପଡ଼ିବା ପଛରେ ସଞ୍ଜୟଙ୍କର ହାତ ଥିବା ସେମାନେ ଖୋଲାଖୋଲି ଅଭିଯୋଗ କରୁଛନ୍ତି। ଯେଉଁଭଳି ଭାବରେ ବିଜେଡିକୁ ନେଇକି ଦଳର ଭିତରେ ଅସନ୍ତୋଷ ଇଏ ପଦାରେ ପଡ଼ିଛି, ଏମାନେ କାଳେ ଦଳକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହା କହିଛନ୍ତି ଅମରେଶ। 4-5 ଜଣଙ୍କ ପାଇଁ ବିଜେଡି ସରକାର ବଦନାମ ହେଲା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅର୍ଥାତ୍ ଏଠି ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି, ଅସନ୍ତୋଷର ପ୍ରତିଫଳନ ତୀବ୍ର ହୋଇଛି। ଅମରେଶ ଜେନା ବିସ୍ଫୋରକ ବୟାନ ଦେଇଛନ୍ତି। ଅତନୁ, ବବି, ସଞ୍ଜୟ ବିଜେଡିକୁ କାଳେ ବୁଡ଼ାଇବେ, ଏମାନେ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି ବୋଲି ଅମରେଶ କହିଛନ୍ତି। ଏବଂ ଅମରେଶଙ୍କ ଏଭଳି ବିସ୍ଫୋରକ ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ଏବଂ ଯେହେତୁ ତାଙ୍କ ନାଁ କଟିବା ପରେ ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାଙ୍କର ସମର୍ଥକମାନେ, ସଞ୍ଜୟ ଦାସ ବର୍ମାଙ୍କର ବାସଭବନକୁ ଘେରାଉ କରିଛନ୍ତି। ବିଜେଡିକୁ ବୁଡ଼େଇବେ ଏହି ନେତା, ସିଧା ସିଧା ନାଁ କହିବା ସହିତ ଟାର୍ଗେଟ କରିଛନ୍ତି ଅମରେଶ। 24 ବର୍ଷର ସରକାର ଥିଲା ଯେତେବେଳେ ଯାହା ଦେହରେ ହାତ ମାରୁଥିଲେ ସୁନା ହୋଇଥାନ୍ତା ଏବଂ କିଛି ଲୋକ ଆକୁ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଖୋଲାଖୋଲି କହିଛନ୍ତି କର୍ପୋରେଟର, ବିଜେଡି କର୍ପୋରେଟର ଅମରେଶ ଜେନା। ଏବଂ ବିଜେଡିରେ କାଳେ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏମାନେ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି। ଦଳ ଠିକ୍ ଢଙ୍ଗରେ ପରିଚାଳିତ ହେଉନି, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦଳରେ ଅଣଦେଖା କରାଯାଉଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି, ମେଳି କରିଥିବା ବରିଷ୍ଠଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ନିର୍ବାଚନ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ପୁରାଉଛନ୍ତି, ଏଭଳି କହିଛନ୍ତି ଅମରେଶ, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ଖୁବ୍ ବର୍ଷିଛନ୍ତି ମଧ୍ୟ। ଏବଂ ୟାର ଭିତରେ କିଛି ଅମରେଶଙ୍କ ସପକ୍ଷରେ କିଛି କର୍ପୋରେଟର ମଧ୍ୟ ବାହାରିଛନ୍ତି, ତାଙ୍କର ଶତାଧିକ ସମର୍ଥକ ମଧ୍ୟ ବିରୋଧ ମଧ୍ୟ କରିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅସନ୍ତୋଷ ତୀବ୍ର ହୋଇଛି। ଅମରେଶ ଜେନା ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ବିଜେଡି ଭିତରେ ଯେଉଁ ଅନ୍ତର୍କନ୍ଦଳ ତାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଖୁଲମ ଖୋଲା ନେତାମାନେ ମୁହାଁମୁହିଁ ବୟାନ ଦେଉଛନ୍ତି ଗଣମାଧ୍ୟମରେ। ଏମାନଙ୍କ ପାଦ ତଳୁ କାଳେ ମାଟି ଖସିଗଲାଣି। 4-5 ଜଣ ବିଜେଡି ସରକାର ସେମାନଙ୍କ ପାଇଁ ବଦନାମ ହେଲା ବୋଲି କହିଛନ୍ତି। ଯେଉଁ 4ରୁ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ନିରପେକ୍ଷ ନୁହନ୍ତି, ସେମାନଙ୍କ ପାଇଁ ଦଳ ହାରିଲା। ଅମରେଶ ଜେନା ଯେତେବେଳେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇକି ଅନେକ ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି କି ମୋତେ ଲାଗୁଛି ଦଳକୁ ଏମାନେ ନିଶ୍ଚିତ ବୁଡ଼ାଇବେ, ଦଳକୁ ବଙ୍ଗୋପସାଗର ପାଖକୁ ନେଇଗଲେଣି, କେବଳ ସମୁଦ୍ର ଗର୍ଭରେ ବୁଡ଼ାଇବା ବାକି ଅଛି ବୋଲି ଅମରେଶ ଯେଭଳି ବିବାଦୀୟ ଢଙ୍ଗରେ କହିଛନ୍ତି। ହାରିବା ପରେ ବି ନିଦ ଭାଙ୍ଗିନି, ଏବେ ବି କିଛି ଲୋକ ନିଜକୁ ସର୍ବେସର୍ବା ଭାବୁଛନ୍ତି, ଦଳକୁ କ୍ଷତି କରୁଥିବା ଲୋକଙ୍କ ବିରୋଧର ସ୍ୱର ଉତ୍ତୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଆପଣ ଜାଣନ୍ତି ଦଳର ରାଜ୍ୟ ପରିଷଦ ସଦସ୍ୟରୁ ବାଦ ପଡ଼ିଛନ୍ତି ଅମରେଶ ଏବଂ ଅମରେଶ ବାଦ ପଡ଼ିବା ପରେ ଏହି ଚର୍ଚ୍ଚା ପରେ ଗତକାଲି ରାତିରେ ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି ଅମରେଶଙ୍କ ସମର୍ଥକ। ରାତିରେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନ ଘେରାଉ ସହିତ ହଙ୍ଗାମା କରିଛନ୍ତି। କିନ୍ତୁ ଅମରେଶଙ୍କ ଅଭିଯୋଗ ନେଇ ଯଦିଓ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ୟାରି ଭିତରେ ଆମେ ଦେଖୁଛୁ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି।
ମୁଁ ଜାଣିନି, ଲିଷ୍ଟ ବାହାରିନି, ମୁଁ ଜାଣିନି, କିନ୍ତୁ କାଲି କିଛି ସମର୍ଥକ ମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ବର୍ମାଙ୍କ ସହିତ। ଯୋଉ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଭାବୁଛନ୍ତି ଯେ ଆଜି ଆମେ ମନ୍ତ୍ରୀ ଅଛୁ, ଆଜି ଆମେ ଓଡ଼ିଶା ସାରା ଯୁବକଙ୍କୁ ଏକାଠି ରଖିଛୁ। ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି। ସେ ବୁଝିବା କଥା ଯେ 24 ବର୍ଷ ସରକାର ତାଙ୍କର ଅହଙ୍କାର ସକାଶେ ପଳେଇଲା। ଖାଲି ଗୋଟିଏ ଲୋକ ନା ଦୋଷ ଦେଇକି ଯେ ଏମାନେ ଯୋଉ ପାର ହେଇଯାଉଛନ୍ତି ତାହା ନୁହେଁ, ଏମାନଙ୍କର ଅହଙ୍କାର ହିଁ ବିଜୁ ଜନତା ଦଳକୁ ସର୍ବନାଶ କରିଛି, ଆଗାମୀ ଦିନରେ ବି କରିବ। କିନ୍ତୁ ଏଇ 4-5 ଜଣଙ୍କ ଯୋଗୁଁ ଆମ ସରକାର ବଦନାମ ଓ କିଛି ନେତା ଯୋଉମାନଙ୍କୁ ଦୋଷ ଦଉଛନ୍ତି, ଏଇ 4-5 ଜଣଙ୍କ ସକାଶେ ଏ ନେତା ଯୋଉମାନେ ପ୍ୟାରୀ ମହାପାତ୍ରର ପତନ ପାଇଁ ଦାୟୀ ଥିଲେ, ପ୍ୟାରୀ ମହାପାତ୍ରକୁ ଏମିତି କରିକି ପ୍ୟାରୀ ମହାପାତ୍ରକୁ ବିଦାୟ କରିଥିଲେ। ତ କିଛି ଲୋକ ରହିଲେ ପ୍ୟାରୀ ମହାପାତ୍ର ସମର୍ଥନରେ, କିଛି ରହିଲେ ତାଙ୍କ ବିରୋଧୀରେ। ଏକ୍ଜାକ୍ଟ ବି ଏ ପରିସ୍ଥିତି ଏବେ ହେଇଛି ମତେ ଲାଗୁଛି। ଏମାନେ ନିଜକୁ ସେକେଣ୍ଡ ଲାଇନ କରିବା ପାଇଁ, କିଏ ନିକଟତର ହବା ପାଇଁ ନବୀନ ପଟ୍ଟନାୟକର, ଏମାନେ ନିଜ ନିଜ ଗୋଛି କଟାକଟି ହଉଛନ୍ତି ଓ ସମର୍ଥକ କାହା କିଏ କାହା ସମର୍ଥନ ନାଁ କାଟିବ, ସମର୍ଥକଙ୍କ ନାଁ କାଟିବ, ତାଙ୍କ ପାଖରେ ରଖିବେ। ଏଇଟା ତାଙ୍କର ଗୋଟେ କମ୍ପିଟିସନ ଚାଲିଛି। ଦଳ କେମିତି ଆଗକୁ ଯିବ ଏ କଥା କେବେ ଚିନ୍ତା କରୁନାହାନ୍ତି। ନିଜ ଏରିଆରେ ଯୋଉ ହାରିଛନ୍ତି, କଣ ପାଇଁ ହାରିଛନ୍ତି, କାହିଁକି?
କୋଉ 5 ଜଣ କଥା କହୁଥିଲେ?
ନାଇଁ, ଆପଣ ଜାଣିଛନ୍ତି ଯେ ଏସବୁ ଜିନିଷ ଆପଣ ତ ଜାଣିଛନ୍ତି, 5 ଜଣ ଜାଣିଛନ୍ତି, ଯୋଉ 5-7 ଜଣ ଯୋଉମାନେ ଅଛନ୍ତି, ଯୋଉମାନେ ଅଛନ୍ତି, ଯୋଉ ଠେକା ନେଇଛନ୍ତି ଏବେ ଦଳର ପୁନର୍ନ୍ୟାସ କରିବା ପାଇଁ, ସେମାନେ ମୁଁ ଭାବୁଛି ଯେ ସେମାନଙ୍କ ଯୋଉ ମାନେ ଅଧପତନ ହବ, ଯୋଉ ଦଳର ଯୋଉ ଅଧପତନ ହବ, ସେମାନେ ଜାଣିବା ଦରକାର ଯେ ଲୋକ ତାଙ୍କ ଏରିଆରୁ ବିଦା କରିଛନ୍ତି। ସେ ନିଜ ଏରିଆରେ ଆଗ ଗ୍ରହଣୀୟ ହୁଅନ୍ତୁ, ତାପରେ ଆସିକି ଓଡ଼ିଶାରେ ରାଜନୀତି କରିବେ, ଓଡ଼ିଶାର କଣ ଅନୁକୋଣରେ ରାଜନୀତି କରିବେ।
ଆପଣ ଶୁଣୁଥିଲେ, ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଅମରେଶ ଏବଂ ଅମରେଶ କହିଛନ୍ତି କି 24 ବର୍ଷର ସରକାର ଥିଲା, ଯେତେବେଳେ ଯାହା ଦେହରେ ହାତ ବାଜିଥିଲେ ସୁନା ହୋଇଥାନ୍ତା, କିନ୍ତୁ କିଛି ଦଳ ନେତା ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି। ମନୀଷା ଅଛନ୍ତି ମୋ ସହଯୋଗୀ, ଲାଇଭ୍ ଯୋଡ଼ି ହୋଇଛନ୍ତି। ମନୀଷା, ବିଜେଡିକୁ ବୁଡ଼ାଇ ଦେବେ 4-5 ଜଣ ନେତା, ଖୋଲା ଖୋଲି ଏଭଳି କହିଛନ୍ତି କର୍ପୋରେଟର ଅମରେଶ। ତାଙ୍କ ବୟାନକୁ ନେଇକି ବିସ୍ଫୋରକ ବୟାନ ଆମେ କହିପାରିବା, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜୁ ଜନତା ଦଳ ଭିତରେ ଯୋଉ କନ୍ଦଳ ତା ମଧ୍ୟ ପଦାରେ ପଡ଼ିଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରତିଦିନ ଏହିଭଳି ଗୋଟିଏ ଗୋଟିଏ ଖବର ସାମ୍ନାକୁ ଆସୁଛି, ଯୋଉଠି ବିଜୁ ଜନତା ଦଳ ଭିତରେ ଥିବା କନ୍ଦଳ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଦଳର ସଭାପତି ମଧ୍ୟ ଚୟନ ହେଇସାରିଛନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ଦଳର ସଭାପତି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଘନେଇବାକୁ ଲାଗିଛି, ଆପଣ ଜାଣିଥିବେ କର୍ପୋରେଟ ଅମରୀଶ ଜେନା ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଗତକାଲି ରାତିର ମଧ୍ୟ ଗୋଟିଏ ଘଟଣା ଯାହା ଚର୍ଚ୍ଚାକୁ ସାଉଣ୍ଟୁଛି ଏବଂ ବିଶେଷ ଭାବରେ ରାଜନୈତିକ ହଲଚଲ ସୃଷ୍ଟି କରିଛି, ତାହା ହେଉଛି ସିଧାସଳଖ 5 ନେତାଙ୍କର ନାଁ ନେଉଛନ୍ତି, 5 ବରିଷ୍ଠ ନେତାଙ୍କୁ ଟାର୍ଗେଟ କରୁଛନ୍ତି ଅମରେଶ। ବିଶେଷ ଭାବରେ ଅତନୁ, ବବି, ଦେବୀ ଏବଂ ବବି, ସଞ୍ଜୟ, ଅତନୁ, ଦେବୀ, ଏଇ 5 ନେତାଙ୍କୁ ସେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏବଂ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନେ ପ୍ରୟାସ କରୁଥିବା ଆରୋପ ଲଗାଉଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଥିବା ଆରୋପ ଲଗାଉଛନ୍ତି। କେବଳ ସିଏ ନୁହେଁ, ଜଣକ ପରେ ଜଣେ ଭୁବନେଶ୍ୱରର ଯେଉଁ ଦଳୀୟ ନେତାମାନେ ରହିଛନ୍ତି ସେମାନେ ଆଗକୁ ଆସୁଛନ୍ତି ଏବଂ ବିଶେଷ ଭାବରେ ଯେଉଁ କର୍ପୋରେଟର ଦୁଇ ଜଣଙ୍କ କଥା ଯଦି ଦେଖିବା, ତେବେ ଅମରେଶ ଏବଂ ଲିଟୁ, ସେମାନେ ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖିଛନ୍ତି ଏବଂ ସେ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ଆଗକୁ ଆଣୁଛନ୍ତି। ସିଧାସଳଖ ବରିଷ୍ଠ ନେତାମାନଙ୍କୁ ଯେଉଁ ସପ୍ତରଥୀ କଥା କୁହାଯାଉଛି ବର୍ତ୍ତମାନ ସମୟରେ ବିଜେଡିରେ, ସେମାନଙ୍କ ଭିତରୁ ଯାହାକୁ ଦ୍ୱିତୀୟ କେନ୍ଦ୍ର ଯେଉଁ
ନିଶ୍ଚିତ ଭାବରେ ଅମରେଶ, ଯେତେବେଳେ ମନୀଷା ଏଭଳି ବିବାଦୀୟ ବୟାନ ଦେଇଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି, ପଦାରେ ପଡ଼ିଛି ଆମେ କହିପାରିବା ବିଜୁ ଜନତା ଦଳର କଳି। ପୂର୍ବରୁ ମଧ୍ୟ ଅମରେଶ ମଧ୍ୟ ପ୍ରତିବାଦ ମଧ୍ୟ କରିଥିଲେ, ଯେହେତୁ ରାଜ୍ୟ ପରିଷଦ ତାଲିକାରୁ ଅମରେଶଙ୍କ ନାଁ କଟିଛି। ଅମରେଶ ମଧ୍ୟ ଯେମିତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଅହଙ୍କାର ସକାଶେ ବିଜେଡି ନାଶ ହେଲା, ନବୀନଙ୍କ ନିକଟତର ହେବାକୁ ନିଜ ନିଜ ଗୋଛି କଟାକଟି ହେଉଛନ୍ତି, ଦଳ କେମିତି ଆଗକୁ ଯିବ ସେ କଥା କେହି ଚିନ୍ତା କରୁନାହାନ୍ତି, କାହା ସହିତ ବସିଲେ କାହା ସହିତ ଉଠିଲେ ଏମାନେ କାଳେ ସହିପାରୁନାହାନ୍ତି। ଅମରେଶ ଜେନା ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହାକୁ ନେଇକି ଅନେକ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଦଳ ଭିତରେ ଅନ୍ତର୍କନ୍ଦଳ ଇଏ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ପୁଣି ପଦାରେ ପଡ଼ିଛି ବିଜେଡି କରି ସଞ୍ଜୟଙ୍କୁ ଘେରିଛନ୍ତି ଅମରେଶଙ୍କ ସମର୍ଥକ ଏବଂ ରାଜ୍ୟ ପରିଷଦ ସଦସ୍ୟକୁ ନେଇ ବିଜେଡିରେ ଗୋଟେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଛି। ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି। ଭୁବନେଶ୍ୱର ବିଜେଡିର ଏକ ବଡ଼ ଗୋଷ୍ଠୀ ଅମରେଶଙ୍କ ଗୋଷ୍ଠୀ ଘେରିଛନ୍ତି। ତାଙ୍କ ସମର୍ଥକମାନେ ସଞ୍ଜୟ ଦାସ ବର୍ମାଙ୍କ ବାସଭବନକୁ ଘେରାଉ କରିଥିଲେ। ସଞ୍ଜୟଙ୍କୁ ଘେରିଛନ୍ତି ଅମରେଶଙ୍କ ସମର୍ଥକ। ରାଜ୍ୟ ପରିଷଦ ସଦସ୍ୟକୁ ନେଇ ବିଜେଡିରେ ଏଇଭଳି ଦୃଶ୍ୟ, ଏଇଭଳି ବିଦ୍ରୋହ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ବିଜେଡିର ଟାଣୁଆ କର୍ପୋରେଟର ହେଉଛନ୍ତି ଅମରେଶ ଜେନା, ତାଙ୍କର ଶତାଧିକ ସମର୍ଥକ ରାତି ଅଧରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କୁ ଘେରିଛନ୍ତି। ସଞ୍ଜୟଙ୍କର ଖାରବେଳନଗର ସ୍ଥିତ ବାସଭବନରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଛନ୍ତି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଯେହେତୁ ଅମରେଶଙ୍କ ନାଁ ବାଦ ପଡ଼ିଛି ଏବଂ ସେ ଭାବୁଛନ୍ତି ସଞ୍ଜୟଙ୍କର ଏଥିରେ ହାତ ରହିଛି, ଖୋଲାଖୋଲି ବିରୋଧ କରିଛନ୍ତି। କହିଛନ୍ତି 4-5 ଜଣଙ୍କ ପାଇଁ ଦଳର ଆଜି ଏଇଭଳି ଅବସ୍ଥା, ଅହଙ୍କାର ଭାବ ରହିଛି, ଅହଙ୍କାର ସକାଶେ ବିଜେଡି ନାଶ।
ନାଶ ହୋଇଛି। ନବୀନଙ୍କ ନିକଟତର ହେବାକୁ ସମସ୍ତେ ନିଜ ନିଜ ଭିତରେ କାଳେ ପ୍ରତିଯୋଗିତା କରୁଛନ୍ତି, ଯାହାକୁ ନେଇକି ଏଭଳି ବୟାନବାଜି ସାମ୍ନାକୁ ଆସୁଛି। ଯଦିଓ ବିଜୁ ଜନତା ଦଳ ପାଖରୁ ଅନ୍ୟ ନେତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିନି, କିନ୍ତୁ ଅମରେଶ ଯେତେବେଳେ ଖୋଲାଖୋଲି ଏଭଳି ଢଙ୍ଗରେ କହୁଛନ୍ତି, ଯାହାକୁ ନେଇକି ବିଜୁ ଜନତା ଦଳ ଭିତରେ ଯେଉଁ କନ୍ଦଳ ତାହା ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଅମରେଶ ଏବଂ ବିଜେଡିକୁ ବୁଡ଼ାଇ ଦେବେ 5 ହାରୁ ନେତା, କିଏ 10,000, କିଏ 15,000, କିଏ 20,000 ଭୋଟରେ ହାରିଛନ୍ତି, ସେମାନେ ଦଳକୁ ବୁଡ଼ାଇ ଦେବେ। ସ୍ପଷ୍ଟ ଭାବରେ ଖୋଲାଖୋଲି କହିଛନ୍ତି ବିଏମସିର ବିଜେଡି କର୍ପୋରେଟର ଅମରେଶ ଜେନା। ବିଜେଡିରେ କ୍ଷମତା କେନ୍ଦ୍ର ହେବା ପାଇଁ କାଳେ ଏମାନଙ୍କ ଭିତରେ ପ୍ରତିଯୋଗିତା, ଗୋଟେ କମ୍ପିଟିସନ ଚାଲିଛି, ଷଡ଼ଯନ୍ତ୍ରକାରୀଙ୍କ ହାତରେ ଏବେ ବିଜେଡି ବୋଲି ସ୍ପଷ୍ଟ ଭାବରେ ଅମରେଶ କହିଛନ୍ତି। ମନୀଷା ଆମ ସହିତ ଲଗାତାର ଭାବରେ ଅଛନ୍ତି। ମନୀଷା, ସ୍ପଷ୍ଟ ଭାବରେ ଯଦି ଏବେ ଅମରେଶଙ୍କର ପ୍ରତିକ୍ରିୟାକୁ, ବିସ୍ଫୋରକ ବୟାନକୁ ଦେଖିବା, କାଳେ 5 ହାରୁ ନେତାଙ୍କ ପାଇଁ ବିଜେଡିର ଏଭଳି ଦଶା, ଆଗକୁ ଦଳ ବୁଡ଼ିଯିବ, ଏଭଳି ସ୍ପଷ୍ଟ ଭାବରେ ବିସ୍ଫୋରକ ବୟାନ ଦେଇଛନ୍ତି। ଅର୍ଥାତ୍ ଇଏ ଯୋଉ କନ୍ଦଳ, ଏଇ ବିବାଦ କେତେ ଉଗ୍ର ରୂପ ନେଇଛି ସ୍ପଷ୍ଟ ଭାବରେ ଜଣାପଡୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଅମରେଶଙ୍କ ପରେ ପୁଣି ଲିଟୁ ମହାସୁପକାର ବା ବିରଞ୍ଚି ମହାସୁପକାରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ, କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ନେତା ଦଳରୁ ହାରିଛନ୍ତି, 20-25 ହଜାର ଭୋଟରେ ଯେଉଁ ନେତାମାନେ ଦଳରୁ ହାରିଛନ୍ତି, ନିର୍ବାଚନ ମଣ୍ଡଳୀରେ ନିଜର ହାରିଛନ୍ତି, ସେମାନଙ୍କୁ କେମିତି ଦଳର ଅନ୍ୟ ଦାୟିତ୍ୱ ଗୁଡ଼ିକ ଦିଆଯାଉଛି ଏବଂ ସେମାନଙ୍କ ପ୍ରରୋଚନାରେ ଦଳ କେମିତି ଚାଲୁଛି ବୋଲି ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏ ଯେଉଁ କର୍ପୋରେଟର ମାନେ ରହିଛନ୍ତି। ଗତକାଲି ରାତିର ଯାହା ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଥିଲୁ କି ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସଞ୍ଜୟ ଦାସ ବର୍ମାଙ୍କ ଘରକୁ ଯାଇ ସିଧାସଳଖ ଆରୋପ ଲଗାଇଛନ୍ତି ଯେଉଁ ଅମରେଶ ଜେନା ଏବଂ ଲିଟୁ ମହାସୁପକାରଙ୍କର ଯେଉଁ ସମର୍ଥକମାନେ ରହିଥିଲେ, ସେମାନେ ଯାଇଥିଲେ ଏବଂ ସିଧାସଳଖ ଆରୋପ ଲଗାଉଛନ୍ତି କି ଯେଉଁ ଯୁବକ ଗୋଷ୍ଠୀଟି ରହିଛି ଭୁବନେଶ୍ୱରରେ, ବିଶେଷ ଭାବରେ ଖୋର୍ଦ୍ଧା କଥା ଯଦି ଆମେ ଦେଖିବା ବା ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତେବେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଯୁବ ନେତାମାନେ ରହିଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣୁଛନ୍ତି ଯେଉଁ ବିଜେଡି କର୍ପୋରେଟର ମାନେ ରହିଛନ୍ତି। ବିଜେଡି କର୍ପୋରେଟର ମାନଙ୍କର କନ୍ଦଳ ବା ବିଜେଡି କର୍ପୋରେଟର ମାନଙ୍କ ମଧ୍ୟରେ ଥିବା ବିବାଦ ମଧ୍ୟ ଆପଣ ଦୀର୍ଘ ଦିନ ହେବ ଜାଣିଥିବେ, ପୂର୍ବରୁ ମଧ୍ୟ ଏ ନେଇକି ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦଳକୁ ନେଇକି ଆଲୋଚନା କରାଯାଉଛି, ଦଳ ଭିତର ବିବାଦକୁ ନେଇକି ଆଲୋଚନା କରାଯାଉଛି, ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଆଉ ତାରି ଭିତରେ ଯେତେବେଳେ ସପ୍ତରଥୀଙ୍କୁ ଆଗକୁ ଅଣାଯାଉଛି, ଯେଉଁ ସପ୍ତରଥୀମାନେ ଦଳର ଦାୟିତ୍ୱ ନେଉଛନ୍ତି, ଦଳକୁ ସଂଗଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୋଧରେ ସିଧାସଳଖ ଆରୋପ ଲଗାଉଛନ୍ତି। ଅମରେଶଙ୍କ କଥା କୁହନ୍ତୁ ବା ବିରଞ୍ଚି ମହାସୁପକାରଙ୍କ କଥା କୁହନ୍ତୁ, ସେମାନେ ସିଧାସଳଖ ନାଁ ନେଇ ଟାର୍ଗେଟ କରୁଛନ୍ତି ଏବଂ ନାଁରେ ମଧ୍ୟ ଅତନୁ।
କିନ୍ତୁ ଏଇ ତାଲିକାକୁ ନେଇକି ଆମେ ଦେଖୁଛୁ ଗୋଟେ ବିସ୍ଫୋରକ ସ୍ଥିତି ଆଗକୁ ବିଜେଡିରେ ସୃଷ୍ଟି ହୋଇପାରେ କି ମନୀଷା? ଯେମିତି ଅମରେଶଙ୍କ ପରେ ଆପଣ ଯେମିତି କହିଲେ ବିରଞ୍ଚି ମହାସୁପକାର ମଧ୍ୟ ବର୍ଷିଛନ୍ତି, ଆମକୁ ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉ ନାହିଁ ବୋଲି ବିରଞ୍ଚି ମହାସୁପକାର କହିଛନ୍ତି। ଦଳ ଆଗକୁ ବଢିବାକୁ ହେଲେ ଯୁବ ନେତୃତ୍ୱଙ୍କୁ ପ୍ରାଧାନ୍ୟ ଦିଆଯିବା କଥା, ଆମକୁ ବୁଝେଇ ସୁଝେଇ, ଆମର ଇଚ୍ଛା ଥିଲା ନିର୍ବାଚନ ଲଢ଼ିବାକୁ, ଆମକୁ ବୁଝେଇ ସୁଝେଇ ରଖାଗଲା, କିନ୍ତୁ ତା ମାନେ ନୁହେଁ ଯେ ଆମେ ଦଳୀୟ କାର୍ଯ୍ୟ ତାଲିକାରେ ଆମେ ରହିବା କଥା, କିନ୍ତୁ ରହିନାହୁଁ ବୋଲି ଯାହାକୁ ନେଇକି ନିଜର କ୍ଷୋଭ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଆଗକୁ ଆଉ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ଆପଣ ଦେଖନ୍ତୁ, ଗୋଟେ ବଡ଼ ଉଦାହରଣ ଦେଇଛନ୍ତି ଅମରେଶ, ଯେଉଁଠି ପ୍ୟାରୀ ମୋହନଙ୍କ କଥା କହିଛନ୍ତି, ପ୍ୟାରୀଙ୍କୁ ବଦନାମ କରାଯାଇଥିବା କଥା ମଧ୍ୟ ସେ ବର୍ତ୍ତମାନ ସମୟରେ ଉଠେଇଛନ୍ତି। ଜଣଙ୍କ ମୁଣ୍ଡରେ ଦୋଷ ଲଦି କାହାକୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି, ଯଦିଓ ଏ ସ୍ପଷ୍ଟତା ନାହିଁ, କିନ୍ତୁ ଜଣଙ୍କ ମୁଣ୍ଡରେ ଦୋଷ ଲଦି ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ଦ୍ୱିତୀୟ କେନ୍ଦ୍ର ପାୱାର ସେଣ୍ଟର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଖସିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅମରେଶ କହୁଛନ୍ତି। ଇଏ ଗୋଟିଏ ବଡ଼ ଯାହା ଅଭିଯୋଗ ବର୍ତ୍ତମାନ ସମୟରେ ସେ ଲଗାଇଛନ୍ତି, ପ୍ୟାରୀ ମୋହନଙ୍କ ଉଦାହରଣକୁ ସାମ୍ନାକୁ ସେ ଆଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଯଦି ଏଇଭଳି ଭାବରେ ନେତାମାନେ ସାମ୍ନାକୁ ଆସିବେ, କାରଣ ପୂର୍ବରୁ ବିଜେଡିର ଯେଉଁ ସାଂଗଠନିକ କଥା କୁହାଯାଉଥିଲା, ସେତେବେଳେ ବରିଷ୍ଠମାନେ ଗୋଟିଏ ଜାଗାରେ ମେଳି କରୁଛନ୍ତି, ଯୁବକମାନେ ଗୋଟେ ଜାଗାରେ ମେଳି କରୁଛନ୍ତି ଏବଂ ଇଏ ମେଳିକୁ ନେଇକି ଦଳର ସଭାପତି ବା ଦଳର ସୁପ୍ରିମୋଙ୍କର ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ଦଳକୁ କେଉଁଭଳି ଭାବରେ ସଂଗଠିତ ରଖାଯାଇପାରିବ ତାକୁ ନେଇକି ଚେଷ୍ଟା ଆରମ୍ଭ ହେଉଛି, ଗଣମାଧ୍ୟମରେ ବୟାନବାଜି ପାଇଁ ମନା କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି। ବିଶେଷ ଭାବରେ ଆପଣ ଦେଖନ୍ତୁ, ଗତକାଲିଠୁ ନେଇ ଆଜି ପର୍ଯ୍ୟନ୍ତ
ଅମରେଶ ଆଉ ମଧ୍ୟ କହିଛନ୍ତି ପ୍ୟାରୀଙ୍କର ଯୋଉମାନେ ନିକଟତରରେ ଥିଲେ ସେମାନେ ଏବେ ନବୀନଙ୍କର କ୍ଲୋଜ ନିକଟତର, ମତେ ଲାଗୁଛି ଦଳକୁ ସେମାନେ କାଳେ ନିଶ୍ଚିତ ବୁଡ଼ାଇବେ, ଏଭଳି କିଛି ଢଙ୍ଗରେ ମନୀଷା ଆଜି ବୟାନ ମଧ୍ୟ ରଖିଛନ୍ତି। ଏବଂ ହାରିବା ପରେ ବି ନିଦ ଭାଙ୍ଗିନି, ଏବେ ବି ସେମାନେ ନିଜକୁ ମନ୍ତ୍ରୀ ଭାବୁଛନ୍ତି, ଦଳକୁ କ୍ଷତି କରୁଥିବା ଲୋକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅମରେଶ। ଅର୍ଥାତ୍ ଅମରେଶ ଆଉ ଚୁପ୍ ରହିବେନି, ଏ ସ୍ଥିତିକୁ ନେଇ ହୁଏତ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି, କ୍ଷୋଭ ମଧ୍ୟ ପ୍ରକାଶ କରିପାରନ୍ତି। ଆଗକୁ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିପାରେ କି ମନୀଷା?
ନିଶ୍ଚିତ ଭାବରେ ଅମରେଶଙ୍କ କଥା ଯଦି ଆମେ କହିବା, ତେବେ ଅମରେଶଙ୍କର ପୂର୍ବ କିଛି ଦିନର ଇତିହାସ ଯଦି ଆମେ ଦେଖିବା, ତେବେ ଅମରେଶ ପୂର୍ବରୁ ମଧ୍ୟ ଏ ବିବାଦ ଭିତରକୁ ଆସିଥିଲେ। ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ନିଜର ମନ୍ତବ୍ୟ ବକ୍ତବ୍ୟ ଦେଇଥିଲେ, ଯେଉଁଠି ସିଧାସଳଖ ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ କିମ୍ବା ବର୍ତ୍ତମାନର ବିଧାୟକଙ୍କୁ ନେଇକି ବଡ଼ ବଡ଼ ବୟାନବାଜି ସେତେବେଳେ ସମୟରେ ଦେଇଥିଲେ, ଯାହାକୁ ନେଇକି ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ତେଣୁ ଅମରେଶ କୌଣସି ପ୍ରକାରରେ ଚୁପ୍ ରହିବାର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଅମରେଶଙ୍କ ସହଯୋଗରେ ଯେତେବେଳେ ଅନ୍ୟ କର୍ପୋରେଟର ମାନେ ବାହାରୁଛନ୍ତି, ତାଙ୍କ ପ୍ରଚ୍ଛଦ ପଟରେ କିଏ ରହିଛି, ସହଯୋଗରେ କିଏ ରହିଛି, କାହାର ସପକ୍ଷରେ ଯାଇକି କହୁଛନ୍ତି, କିମ୍ବା ଏଇ ସପ୍ତରଥୀଙ୍କ ଭିତରୁ ସିଧାସଳଖ 5 ଜଣଙ୍କ ନାଁ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ଅମରେଶ ନେଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଦିଗକୁ ଇଙ୍ଗିତ କରୁଛି, ଆଗକୁ ଆହୁରି ବିସ୍ଫୋରଣ ଦଳରେ ହେଇପାରେ କିମ୍ବା ଦଳରେ ୟାକୁ ନେଇକି ଆଗକୁ ବଡ଼ ଆଲୋଚନା ଭିତରକୁ ମଧ୍ୟ ଯାଇପାରେ। ତେବେ କଣ ୟାର ପରବର୍ତ୍ତୀ ପରିଣାମ ହେବ ଏବଂ କେଉଁ ଆଡ଼କୁ ଏ ଜିନିଷ ଗୁଡ଼ିକ ଇଙ୍ଗିତ କରୁଛି, ବିଶେଷ ଭାବରେ ଯଦି ଆମେ ଭୁବନେଶ୍ୱର ରାଜଧାନୀର ରାଜନୀତି କଥା କହିବା, ତେବେ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ଏବଂ ଜଣକ ପରେ ଜଣେ ବିଜେଡି ନେତା ଯେତେବେଳେ ମୁହଁ ଖୋଲୁଛନ୍ତି, ସେତେବେଳେ ଆଗକୁ ଦଳର ସ୍ଥିତି, ଦଳର ସଂଗଠନ, ଦଳର ଏକତା, ୟାକୁ ନେଇକି ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଆଉ ଗୋଟିଏ କଥା ମଧ୍ୟ ସେମାନେ ବାରମ୍ବାର କହୁଛନ୍ତି କି ହାରି ଯାଇଥିବା ନେତାମାନଙ୍କୁ ଗୁରୁତ୍ୱ ନ ଦିଆଯାଇ ଦଳର ଯେଉଁମାନେ ଯୁବକ ରହିଲେ ବା ଯେଉଁ ଯୁବ ଚେହେରାମାନେ ରହିଲେ, ସେମାନଙ୍କୁ ସଂଗଠିତ କରାଯାଉ। ଆପଣ ମଧ୍ୟ କିଛି ଦିନ ତଳେ ଦେଖିଥିବେ, ଯେଉଁଠି ବିଭିନ୍ନ ପ୍ରକାର ଯୁବଗୋଷ୍ଠୀଙ୍କ ସହିତ ଆଲୋଚନା କରାଯାଇଥିଲା, ଏକାଠି ବସିକି ସେମାନେ ଗୋଟିଏ ଜାଗାରେ ଆଲୋଚନା କରିଥିଲେ ଦଳକୁ ନେଇକି। ସେତେବେଳେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଦଳର ଯୁବଗୋଷ୍ଠୀ କ'ଣ ଚାହୁଁଛନ୍ତି। ତେଣୁ ଇଏ ଯେତେବେଳେ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନଙ୍କ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ସିଏ ଗୋଟିଏ ଦିଗକୁ ମଧ୍ୟ ଇଙ୍ଗିତ କରୁଛି କି ଯୁବକମାନଙ୍କୁ ଦଳରେ କାହିଁକି ଅଣଦେଖା କରାଯାଉଛି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ବର୍ତ୍ତମାନ ସମୟର ଯେଉଁ ଯୁବ ନେତାମାନେ ରହିଲେ।
ନିଶ୍ଚିତ ଭାବରେ ଏଭଳି ଯେତେବେଳେ ବୟାନବାଜି ରଖିଛନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏବଂ ଇଏ ଯେତେବେଳେ ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ କଳି, ଇଏ ଦାଣ୍ଡରେ ପଡ଼ି ହାଟରେ ଗଳିଲାଣି। ବିଜେଡିକୁ ବୁଡ଼ାଇବେ ଅତନୁ ବବି ସଞ୍ଜୟ ଦେବୀ, ଯାହା ଅମରେଶ ଆଣିଛନ୍ତି। ଏବଂ କାଲି କିଛି ସମର୍ଥକ ଆଲୋଚନା କରିବାକୁ ଯାଇଥିଲେ, କିନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ସହିତ ସମର୍ଥକମାନେ ଆଲୋଚନା କରିନାହାନ୍ତି, ଯାହା କହିଛନ୍ତି ଅମରେଶ। ବବି ଦାସ, ଅତନୁ ସବ୍ୟସାଚୀଙ୍କ କଥା କହିବା, ତାଙ୍କ ନାଁ ଉଠାଇଛନ୍ତି ଏବଂ ଅମରେଶଙ୍କ ପରେ ବର୍ଷିଛନ୍ତି ବିରଞ୍ଚି। ହାରିଥିବା ନେତା ଦଳର ଦାୟିତ୍ୱ ନେଇପାରିବେନି, ଯୁବ ଶକ୍ତିକୁ ଏକାଠି କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ତା ସହିତ ସଂଗ୍ରାମ ପାଇକରାୟ ଆଉ ମତେ ଲଗାତାର ଭାବରେ ଆମକୁ କୌଣସି ଦେଖିବା କି କାମରେ ଡକାଯାଉନି, ଯାହା ବିରଞ୍ଚି ମଧ୍ୟ କହିଛନ୍ତି। ଅମରେଶ ଜେନା, ସଂଗ୍ରାମ ପାଇକରାୟ ଆଉ ମତେ, ଅର୍ଥାତ୍ ବିରଞ୍ଚି କହିଛନ୍ତି, ଆମ ତିନି ଜଣଙ୍କୁ ଲଗାତାର ଭାବରେ ଆମକୁ କୌଣସି କାମରେ ଡକାଯାଉନି, କାର୍ଯ୍ୟକ୍ରମରେ ଅଣଦେଖା କରାଯାଉଛି। ଦଳର ଯେଉଁ ବରିଷ୍ଠ ନେତାମାନେ ଏଭଳି ଡିସିସନ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ତାହା ଏକଦମ ଭୁଲ ନିଷ୍ପତ୍ତି। କିଛି ଲୋକଙ୍କ କଥାରେ ପଡ଼ି, ପ୍ରରୋଚନାରେ ପଡ଼ି ଦଳୀୟ ସଂଗଠନ ନ ଭାଙ୍ଗୁ ଆମେ ଚାହୁଁଛୁ। ଯଦି ଏମିତି ହୁଏ, ଆଗାମୀ ଦିନରେ ଆମେ ତାଙ୍କୁ ଦେଖାଇଦେବୁ ଆମର ସାଂଗଠନିକ ଦକ୍ଷତା କ'ଣ ଅଛି। ଅର୍ଥାତ୍ ବିରଞ୍ଚି ମହାସୁପକାର ଏଠି କଡ଼ା ଚେତାବନୀ ଦେଇଛନ୍ତି। ଅମରେଶଙ୍କ ପରେ ବର୍ଷିଛନ୍ତି ବିରଞ୍ଚି ମହାସୁପକାର। ମନୀଷା, ବିରଞ୍ଚି ମହାସୁପକାର କହିଛନ୍ତି ହାରିଥିବା ନେତା କାଳେ ଯୁବ ନେତୃତ୍ୱଙ୍କୁ ଭୟ କରୁଛନ୍ତି, ବିଜେଡିରେ ଯୁବ ନେତୃତ୍ୱଙ୍କ ଅଭିବୃଦ୍ଧି ଘଟୁନି, ତାଙ୍କୁ ଦବାଇ ଦିଆଯାଉଛି। ଆଗକୁ ଆମେ ଶକ୍ତି ଦେଖାଇବ, ଆମର ସାଂଗଠନିକ ଦକ୍ଷତା କ'ଣ ଅଛି, ଆମ ତିନି ଜଣଙ୍କୁ ଡକାଯାଉନି କାହିଁକି, ବିରଞ୍ଚି ମଧ୍ୟ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ବିରଞ୍ଚିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ। ବିରଞ୍ଚି ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ସାମ୍ନାକୁ ରଖିଛନ୍ତି, ବିଶେଷ ଭାବରେ ସେମାନେ ଏ ଦିଗକୁ ଇଙ୍ଗିତ କରୁଛନ୍ତି, ଦଳର ଯେକୌଣସି କାମ ବି ରାଜଧାନୀ ଭୁବନେଶ୍ୱରରେ ହେଉଛି, ଯେଉଁମାନେ ଦୀର୍ଘ ଦିନ ଧରି ରାଜଧାନୀର ରାଜନୀତିରେ ବିଜେଡି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ବିଶେଷ ଭାବରେ
ମନୀଷା, ଆଲୋଚନା କରିବା, କିନ୍ତୁ ଅମରେଶଙ୍କ ପରେ ବିରଞ୍ଚି ମହାସୁପକାର ଯେତେବେଳେ ବର୍ଷିଛନ୍ତି, ବିରଞ୍ଚି ମହାସୁପକାରଙ୍କ ଟିକେ ପ୍ରତିକ୍ରିୟା ଆମେ ଟିକେ ଦର୍ଶକମାନଙ୍କୁ ଶୁଣେଇଦେବା, ତାପରେ ଆପଣଙ୍କ ପାଖକୁ ଫେରୁଛି।
ନିଶ୍ଚିତ ରୂପେ ଭୁବନେଶ୍ୱର ସଂଗଠନ ବଢ଼ିବାକୁ ହେଲେ ଆବଶ୍ୟକ ଅଛି ଯୁବ ଶକ୍ତିମାନଙ୍କୁ ଏକାଠି କରିବାର। ସେ ସୁଯୋଗ ଯଦି ସୃଷ୍ଟି କରିବେ, ଯାହା ମୁଁ ଶୁଣୁଥିଲି ଆମର ସାନ ଭାଇ ଅମରେଶ ଜେନା କର୍ପୋରେଟର ହଉ କି ଆମର ସଂଗ୍ରାମ ପାଇକରାୟ ଭାଇ ହୁଅନ୍ତୁ କି ବିରଞ୍ଚି ମହାଶୟ, ମୁଁ ନିଜେ ବି ହୁଏ, ଆମକୁ ପ୍ରାୟ କୌଣସି କାର୍ଯ୍ୟରେ ଡକାଯାଉନାହିଁ, ବହୁତ କାର୍ଯ୍ୟରେ ଇଗ୍ନୋର କରାଯାଉଛି। ଆମେ ବୁଝିପାରୁନୁ କାହିଁକି ଇଗ୍ନୋର କରାଯାଉଛି। ଯଦି ଏ ପ୍ରକାର ମନୋବୃତ୍ତି, ଏ ପ୍ରକାର ଚିନ୍ତାଧାରା ରଖିକି କୌଣସି ଦଳୀୟ ବରିଷ୍ଠ କାର୍ଯ୍ୟକର୍ତ୍ତା କି ବରିଷ୍ଠ ନେତା ଯେଉଁମାନେ ଆମର ଆଗରୁ ଯିଏ ବି ପୂର୍ବରୁ ଥିଲେ, ବର୍ତ୍ତମାନ ନାହାନ୍ତି, ତାଙ୍କ ପ୍ରରୋଚନାରେ ଯାହା ଘଟୁଛି ଆଉ ଘଟିବାକୁ ଯାଉଛି ଏବଂ ତାଙ୍କ ପ୍ରରୋଚନା ଆମର ନବମ ଥର ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି ହେଲେ ତାଙ୍କ କାନକୁ ଯେଉଁ ଯାଉଛି, ତାଙ୍କ ପ୍ରରୋଚନାରେ ଯେଉଁ ନେତାମାନେ ଅଛନ୍ତି, ଏଟା ଠିକ୍ ନୁହେଁ ବୋଲି ଆମେ ଅନୁଭବ କରୁଛୁ ଏବଂ ଏହାଦ୍ୱାରା ସଂଗଠନ ଆଗକୁ ଯିବ ନାହିଁ।
ଆଜ୍ଞା, ଯେମିତି ଅମରେଶ ଜେନା କହିଲେ କି ବରିଷ୍ଠ 5 ଜଣ ନେତା ତାଙ୍କୁ ହ୍ୟୁମିଲେଟ୍ କରୁଛନ୍ତି ଦଳରେ ବା ଏ ପ୍ରରୋଚନାର ମୁଖ୍ୟ ପୁରୋଧା ବୋଲି, ଆପଣ ସେମିତି ଯୋଉ କହିଲେ ବରିଷ୍ଠ ନେତା କିଏ ସେମାନେ?
ଶୁଣନ୍ତୁ, ସାନ ଭାଇ ମୋର କହିସାରିଛନ୍ତି, ବରିଷ୍ଠ ନେତା କିଏ ଜାଣିଛନ୍ତି ଆପଣ, କହିଛନ୍ତି, ତାଙ୍କର ବାଇଟ୍ ବି ମୁଁ ଦେଖୁଥିଲି। ବିଗତ ଦିନରେ ଅତୀତରେ ଯେହେତୁ ଅମରେଶ ଜେନା ଲଢ଼ିବାକୁ ଯାଉଥିଲେ ମଧ୍ୟ ନିର୍ବାଚନରେ, ମୁଁ ବି ଏକାମ୍ର ନିର୍ବାଚନ ମଣ୍ଡଳୀ ଲଢ଼ିବାକୁ ଆଶା ପ୍ରକାଶ କରିଥିଲି। ଯେଉଁମାନେ ଆମକୁ ଉପରେ ଉପରସ୍ତରରେ ଆମକୁ ଉପର ଲେଭେଲରେ ଆଲୋଚନା କରି ଚୁପଚାପ କରେଇଥିଲେ, ଆମେ ବି ଚୁପଚାପ ରହି ଦଳୀୟ କାର୍ଯ୍ୟରେ ଲାଗିଥିଲୁ, ସଂଗଠନକୁ ମଜବୁତ କରିଥିଲୁ। ତା ଅର୍ଥ ନୁହେଁ କିଏ ନିର୍ବାଚନରେ ଲଢ଼ିବାକୁ ଯଦି ପ୍ରସ୍ତୁତ କରାଗଲା ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ବାଦ କରିବ ଏବଂ ଦଳୀୟ କାର୍ଯ୍ୟରେ ଲିପ୍ତ କରିବେ ନାହିଁ। ଏହା ହେଉଛି ଭୁଲ ନିଷ୍ପତ୍ତି। ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁ କିଏ ହାରିଯାଇଥିବା ବିଧାୟକ ହୁଅନ୍ତୁ କି ତାଙ୍କ ପ୍ରରୋଚନାରେ, ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯେଉଁମାନଙ୍କ କଥାରେ ଚାଲିଛି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର, ନଚେତ ଭୁବନେଶ୍ୱରଟା ବହୁତ କ୍ଷତି ହେବ।
ଆପଣ ସଭାପତିଙ୍କୁ ଭେଟିକି ଏ ବିଷୟରେ ଅବଗତ କରାଇଲେଣି?
ଆମେ ଆଗରୁ ଜଣେଇ ଦେଇଛୁ ଏ ବିଷୟ, ଏବେ ଜଣେଇନୁ ସଭାପତିଙ୍କୁ, ବହୁତ କମ୍ ଦିନ ଭିତରେ ଆମେ ଯାଇକି ଜଣେଇବାକୁ ଯାଉଛୁ।
ବିରଞ୍ଚି ମହାସ୍ତପକାର ରଖିଛନ୍ତି ପ୍ରତିକ୍ରିୟା। ଆମକୁ କାହିଁକି ଇଗ୍ନୋର କରାଯାଉଛି, ୟାର ନିଶ୍ଚିତ ଜବାବ ଦିଆଯିବ।